ସଂସାରର ସବୁ ସୁଖ ଗୋଟା ଜାଗାରେ ଆଉ ବାପ ଘରେ ରହିବାର ସୁଖ ଆଉ ଗୋଟେ ଜାଗାରେ। କ'ଣ ପାଇଁ କହିଲେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଫାଇନାଲି ଘରେ ଆସି ପହଞ୍ଚି ଯାଇଥିଲି। ଘରେ ଆସି ପହଞ୍ଚିଲା ବେଳକୁ ମମି ବନେଇ ଦେଇଥିଲା ଗରମା ଗରମ ତା ହାତ ତିଆରି ମଟନ୍। ତ ମଟନ୍ଟା, ଆମ ସାଲେପୁର ମଟନ୍ଟା ବହୁତ ହି ଟେଷ୍ଟି। ଯେତେ କଟକରେ ଟାଉନ୍ ମଟନ୍ ଜମା ବି ଟେଷ୍ଟ ନୁହଁ। ଆଉ ପୁରା ଯେମିତି କୁହନ୍ତି ଡୁପ୍ଲିକେଟ୍, ଏଇଟା ପୁରା ଅରିଜିନାଲ୍ ଆଉ ଦେଶୀ। ତ ଯାହା ବି ହଉ, ଏ ଟେଷ୍ଟଟା ଆଉ କରିବା ମାନେ ହାତଟା ବି ଦରକାର ସେମିତିଆ ଟେଷ୍ଟି ହାତ। ତ ମମି ବଢ଼ିଆ ବହୁତ ବନାଏ, ବହୁତ ଟେଷ୍ଟି ଥିଲା। ଆଉ ଯେହେତୁ ସବୁ ଛୁଆ ଆମେ ଆସିଥିଲୁ, ତ ଛୁଆମାନଙ୍କ ପାଇଁ ଆଉ ଆମମାନଙ୍କ ପାଇଁ ମମି ପୁରା ସମାନ ସମାନ ଇକ୍ୱାଲ୍ ଭାବରେ ବାଢ଼ିଥିଲା। କାରଣ ଆମେ ତାର ତିନିଟା ଛୁଆ, ତ ଜମା ବି ସେ କେଉଁଥିରେ ପାତର ଅନ୍ତର କରେ ନା, ସମାନ ସମାନ ହିଁ ଆମକୁ ସବୁଥିରେ ଦିଏ, ଖାଇବାରେ ହଉ, ପିନ୍ଧିବାରେ ହଉ, ସବୁଥିରେ ହଉ। ତ ଯାହା ବି ହଉ, ମମି ବଢ଼ାବଢ଼ି କରିଥିଲା। ଆଉ ଆପଣମାନଙ୍କୁ କହିଥିଲି ନା, ସବୁ ସୁଖ ସଂସାରର ଗୋଟେ ଜାଗାରେ ଆଉ ବାପ ରହିବାର ସୁଖ ଆଉ ଗୋଟେ ଜାଗାରେ। ତ ଆପଣ ଯେଉଁଠି ବି ଯେତେ ବି ରୁହନ୍ତୁ, ଆପଣ ନିଜକୁ ଯେମିତି ହେଲେ କାମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ବାପ ଘରକୁ ଆସିଲେ ମା ତୁମର ଥକାନଟାକୁ ମେହସୁସ କରିପାରିବ ଯେ ମୋ ଝିଅ ଏତେ କାମ କରିକି ଆସିଛି, ଟିକେ ରେଷ୍ଟ ନେଉ। ଆଉ ଯେଉଁଠି ବି ଗଲେ ତୁମେ ଯଦି ବସିଯିବ, ଯିଏ ନାହିଁ ସିଏ ନିଶ୍ଚିନ୍ତ ପଦେ କହିବେ, କେବେ ବି ତୁମ କଷ୍ଟ କେହି ବୁଝିବେ ନାହିଁ ମା ଛଡ଼ା। ତ ବ୍ୟସ୍ତବହୁଳ ଜୀବନରେ ଖଟି ଖଟିକି ମଣିଷ ପୁରା ଟାୟାର୍ଡ଼। ତ ସେଥିପାଇଁକି ପଳେଇ ଆସିଥିଲୁ ବାପ ଘରକୁ 2-3 ଦିନ ପାଇଁକି, ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ନେବା ପାଇଁକି। ତ ଏଠିକି ଆସିଲେ ମୋତେ ଗୋଡ଼ ତଳେ ହିଁ ରଖିକି ୟାକୁ ପଡ଼େ ନା, କାରଣ ମମି ସବୁ କାମ କରିଦିଏ, ଏମିତି ପରିବା କଟା, ରୋଷେଇ କରିବା, ସବୁକିଛି। ଆଉ ଯେହେତୁ ଘରକୁ ଆସିଥିଲି, ତ ସେଥିପାଇଁ ମମି କହିଥିଲା, ଯାଅ ସନ୍ଧ୍ୟାବେଳେ ସବୁ ନିଜ ନିଜ ପାଇଁକି, ରଜ ପାଇଁକି ସବୁ ସପିଂ କରିକି ଆଣିବ। ତ ସାବିତ୍ରୀ ତ ଏବେ ଯାଇଥିଲା, ସବୁ ଦେଇଥିଲେ। ଆଉ ରଜ ଯେହେତୁ ଥିଲା, ତ ଆମେ ପଳେଇ ଆସିଥିଲୁ ଏଠି ଭଉଣୀର ମୋର ଶାଢ଼ୀ ଚଏସ୍ କରିବାକୁ। ଆଉ ସମସ୍ତେ ବୁଲିବାଲି ଟାୟାର୍ଡ଼ ହେଇଯାଇଥିଲେ, ତ ମୋତେ ହିଁ ପଠାଇ ଦେଇଥିଲେ। ଆଉ ମୁଁ ତ ଚଏସ୍ କରି ନେଲେ ସମସ୍ତଙ୍କର ପସନ୍ଦ ହେଇଯିବ। ଆଉ ଭିଡ଼ିଓ କଲେ ଟିକେ ଦେଖାଇ ଦେଇଥିଲି। ଆଉ ଏପଟେ ଶାଢ଼ୀ କିଣିକି ବ୍ଲାଉଜ୍ ଚଏସ୍ କରିଦେଇଥିଲି। ଏଠି ଦୋକାନରେ ଗୋଟେ ଗଣେଶଙ୍କର ବଢ଼ିଆ ମୂର୍ତ୍ତିଟେ ଥିଲା, ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଠି ପଳେଇ ଆସିଥିଲି ଶାଢ଼ୀ ଚଏସ୍ ପରେ ଛୁଆମାନଙ୍କର ସପିଂ ପାଇଁ, ଯେହେତୁ ରଜ ଅଛି ତ ଦୁଇ ଛୁଆଙ୍କର ହେବ। ଆଉ ତାପରେ ମିଠା ଦହି ଆସିଯାଇଥିଲା ଘରକୁ। ଆଉ ଏଠି ବସି ଯାଇଥିଲୁ ମିଠା ଦହି ଖାଇବା ପାଇଁକି। ଆଉ ସାଲେପୁର ବିକଳକରର ମିଠା ଦହି, ଓହୋ କୁହନ୍ତୁନି, ବହୁତ ଟେଷ୍ଟି। ଥରେ ବି ଯେବେ ସାଲେପୁର ଆସୁଛନ୍ତି, ବିକଳାନନ୍ଦ କରଙ୍କର ସୁଇଟ୍ସ ଆଉ ମିଠା ଦହି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ତା ପୂର୍ବରୁ ଏଗ୍ ଚପ୍, ଇଏ ସିଏ ବଗେରା ବଗେରା, ଯେହେତୁ ନନଭେଜ୍ ବାରି ଅଛି, ସବୁ କିଛି ଖିଆ ସରିଲାଣି। ଆଉ ଏଠି ମିଠା ଦହିଟା ଆମର ଖାଇବା ଚାଲିଥିଲା। ମୁଁ କହିଲି ଏଇଟା ସେୟାର କରିନି, ତ ଚାଲନ୍ତୁ ଟିକେ ସେୟାର କରିଦେବା। ଆଉ କାଲି ଯେହେତୁ ରଜ ଅଛି, ତ ରଜର ଫୁଲ୍ ଭିଡ଼ିଓଟା କାଲି ଆସିଯିବ। ଆଉ କାଲିକି ବି ଆମର ଗୋଟେ ଜାଗାକୁ ଯିବାର ଅଛି ପ୍ଲାନିଂ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ତ ଚାଲନ୍ତୁ, କାଲିର ଭିଡ଼ିଓଟିରେ ଆପଣମାନଙ୍କ ସହିତ ପୁରା ଡିଟେଲ୍ ସେୟାର କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।